ଜୟ ଜଗନ୍ନାଥ ମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ welcome to out fresh new ବ୍ଲଗ୍ରେ। ଆଉ ମୁଁ ଅଛି ଏବେ ପୁରା ଉପର ଛାତରେ। ଗାଁର ଭ୍ୟୁ କିଛି ଏମିତି, ଖରା ନାହିଁ, ଏ ଯେଉଁ ପାହାଡ଼ ଉପରେ ଟିକେ ପଡ଼ୁଛି, ମସ୍ତ ଦେଉଛି। ଆଉ ଗାଁ କିଛି ଏମିତି ଦିଶୁଛି। ଭିଉଟା ବହୁତ ଭଲ ଲାଗୁଥିବ ଆଉ ଏ ଭିଉଟା ଭଲ ଲାଗୁଥିବ। ଭାଇ, ଏ ଘଟ ଦେଖନ୍ତୁ କେମିତି ଅଛି। ଆଉ ଏସବୁ ଅପାର କାମ, ଆଉ ସିଏ ହିଁ ସଫା କରିବ, ଆମେ ସଫା କରୁନୁ, ସିଏ ହିଁ ସଫା କରିବ। ଆଉ ଦେଖନ୍ତୁ, ସବୁ ସିଲେଇକିରି ଜୋର ସାଇଡ଼୍ ସବୁ ପକେଇ ଦେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ କରିବା ୱାର୍କଆଉଟ୍। ଆଉ ଏଇଟା ହେଉଛି ମୋର ପ୍ରଥମ ୱାର୍କଆଉଟ୍। ଫିଟ୍ ରହିବାଟା କେତେ ମାନେ ଜରୁରୀ, ବହୁତ ଅନ୍ୟ ଅନ୍ୟ ପ୍ରକାର ରୋଗ ବି ଆସୁଛି। ତ ଫିଟ୍ ରହିବାଟା ହେଉଛି ବହୁତ ଭଲ, ଆଉ ଫିଟ୍ ରୁହନ୍ତୁ। ବ୍ଲଗ୍ରେ ତ ମୁଁ ଭାବିଲି, ତ ମୁଁ ଏବେ ୱାର୍କଆଉଟ୍ଟା ଟିକେ ଏଡ଼୍ କରୁଛି ମୁଁ ଏଇ ୱାର୍କଆଉଟ୍ରେ। ଆଉ ଯଦି ଖାଇବା ରୁଟିନ୍ ଦେଖିବେ ତ ସେମିତି କିଛି ଖାସ୍ ନାହିଁ, ଯାହା ଡେଲି ମୁଁ ଖାଏ ସେଇଟା ହିଁ ଖାଏ। ଆଉ ଏମିତି ସପ୍ତାହକୁ ଯେମିତି ଗୋଟେ ମାଉଁସ ବଡ଼ି ହେଇଗଲା, ପନିର ଟିକେ ହେଇଗଲା, ଘରେ ବି ଆମର ଏମିତି ହେଉଛି, ସେମିତି ଖାଇ ରହିବା। ଆଉ ଖାସ୍ କରି ଯିଏ ଫିଟ୍ ରହିବାକୁ ଚାହୁଁଛି, ଭଲ ସୁସ୍ଥ ଶରୀର, ଠିକ୍ ଅଛି, ଏମିତି କିଛି ରହିବାକୁ ଚାହୁଁଛି, ତ ଫାଷ୍ଟ ଫୁଡ଼୍ ଛାଡ଼ିବାକୁ ପଡ଼ିବ। ଆଉ ମୁଁ ବହୁତ ଫାଷ୍ଟ ଫୁଡ଼୍ ଖାଏ, ଏବେ ଟିକେ କଣ୍ଟ୍ରୋଲ୍ ଅଛି। କ'ଣ ହାଲତ ପୁରା ଖରାପ। ତ ଡେଲି ୱାର୍କଆଉଟ୍ କରିବା। ଆଉ ମୋ ଡେଲି ବ୍ଲଗ୍ରେ ଆଜି ମୋର ବେକ୍ ୱାର୍କଆଉଟ୍ ଅଛି। ତ ଚାଲନ୍ତୁ ଏବେ ବେକ୍ ୱାର୍କଆଉଟ୍ କରିବା। ୱାର୍କଆଉଟ୍ କରିବା ପୂର୍ବରୁ ପ୍ରଥମେ ଟିକେ ଷ୍ଟ୍ରେଚିଂ ହେବା, ନହେଲେ ତ ମାନେ ୱାର୍କଆଉଟ୍ ମଝିରେ ଇଞ୍ଜୁରି ହେଇପାରେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଟିକେ ଷ୍ଟ୍ରେଚିଂ କରିବା, ଆସନ୍ତୁ। ସାନେ ବର୍ତ୍ତମାନ ଏବେ ଷ୍ଟ୍ରେଚିଂ ସରିଲା। ତ ଚାଲନ୍ତୁ ଏବେ କରିବା ବେକ୍ ୱାର୍କଆଉଟ୍। 10 କେଜି ଆରାମସେ ହେବ। ତ ଚାଲନ୍ତୁ ଡେରି କରିବାନି ଏବେ। ତ ବହୁତ ମୁଁ ଏବେ କରେନି, ଟିକେ ଟିକେ କରିବା, ଠିକ୍ ଅଛି। ହଠାତ୍ କରିବାଟା ଠିକ୍ ନାହିଁ, ତ ଆରାମସେ ଧୀରେ ଧୀରେ ଟିକେ ଟିକେ। ତ ଏଇଟା 20ଟା ଲେଖେ 2ଟା ସେଟ୍ କରିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଫାଷ୍ଟ ଫାଷ୍ଟ ବେଶୀ ୱାର୍କଆଉଟ୍ କରି ହୁଏନି, ଠିକ୍ ଅଛି। ଆଉ ଆଜିର ୱାର୍କଆଉଟ୍ ସରିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ କରିବା ଛତୁଆ। ଆଉ ମୁଁ ପ୍ରୋସେସ୍ ଦେଖେଇ କେମିତି କ'ଣ ବନାଉଛି, ଆସନ୍ତୁ। ତ ଏଇଟା ପିଆଜ, ତ ପିଆଜ କାଟିଦେବା ଟିକେ। ଗୋଟେ କାଟିବା, ପୁରା ଛୋଟ ଛୋଟ କରି କାଟିବା। ଏବେ କାଟା ସରିଲା। ଇଏ ହେଉଛି ପାଣି, ହେଉଛି ଛତୁଆ।
2 ଚାମଚ ଆକୁ ପକେଇବା। ଆଉ ଇଏ ହେଉଛି ବର୍ତ୍ତମାନ ପିଆଜ। ପିଆଜ ଟିକିଏ ପଡ଼ିବ, ଦେନ୍ ମରିଚ ଟିକେ, ଲୁଣ ଟିକିଏ ପଡ଼ିବ। ମୋବାଇଲ ଘାଣ୍ଟୁଛି। ଭଜା ବର୍ତ୍ତମାନ ଆଳୁ ଚକୁଟା ହବ, ଖାଇବା ଆଉ ସବୁ ଏବେ ଖାଇବା। ଆଉ କାମ ହେଲା ମୋର ଏଇଟା ଖାଇବା। ବର୍ତ୍ତମାନ ଆମର ସୁଭଦ୍ରା ଯୋଜନା କରିବାରେ ସବୁ ପୁରା ସବୁ ଏତା ହେଇଗଲେଣି। ଆଉ ଅପା ସୁଭଦ୍ରା ଯୋଜନା ପକେଇଗଲି କହୁଛି।
ନାଇଁ, ମୁଁ ଆଉ ପକେଇନି।
ଆଉ ପକେଇନି ଯିଏ କହୁଛି।
ଫାଷ୍ଟ ଯାଇକିରି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା।
ମୋବାଇଲ ଲିଙ୍କ ଅଛି ରେ ପୁଅ।
ଆଉ ଆଜି କେବେ କରିଥିଲୁ?
କେବୁ ହେଲା କରିଛି।
ମାଗିକିରି କରିକି ଦିଆ।
ଡାଲି, ଇଏ ଭେଣ୍ଡି ଭଜା, ଆଳୁ, ଇଏ ଆଳୁ ଚକୁଟା।
ଦେଖୁନୁ, ମୁଁ ନ୍ୟୁଜ୍ ଦେଖିଲି, ମୁଁ ଦେଖିଲି।
ଓ ଏକାନ ଯିବ ପରା। ହଉ, ଯାଉଛି। ହଁ, ବର୍ତ୍ତମାନ ଗୋଟେ ମାଆଟାକୁ ଛାଡ଼ିବାକୁ ଆସିଥିଲି ଆମ ପଡ଼ିଶାର, ଆଉ ବର୍ତ୍ତମାନ କାଉ ହଗିଦେଲା ଏମିତି କିଛି। ବର୍ତ୍ତମାନ ଏବେ ଯିବା ଆଉ ମାଆଟାକୁ ଛାଡ଼ିଦେଲି ଏଠି, ଦେନ୍ ଯିବା ଆଉ। ପହଲି, ହଁ ପହଲି। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ? ହୁଁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଏବେ ଛକରେ ଅଛୁ ଆଉ ଗାଁରୁ ଛକକୁ ପଳେଇ ଆଇଛୁ। ବହୁତ ବିଜାର ଲାଗେ ଗାଁରେ, ଠିକ୍ ଅଛି, ଏମିତି ପଳେଇ ଆଉ। ଆଉ 4ଟା 4ଟା ଅଧେ ହେଲା ଆମେ ପଳେଇ ଆଉ। ଇଏ ମୋତେ କଲ୍ କରେ, ନହେଲେ ମୁଁ ଆକୁ କଲ୍ କରେ, ବାସ୍ ପଳେଇ ଆଉ। ଆଉ ବର୍ତ୍ତମାନ ଆସି ବସୁଛୁ ଟିକେ, ଆଉ ଗାଡ଼ି ତ ଯିଏ ଆସିବା କରୁଛି, ପବନ ବାହାରୁଛି, ତ ଭଲ ଲାଗୁଛି। ଆଉ ଆଜି ଖରା ଅଛି, ଜଲ୍ଦି ପଳେଇ ଆଇଛୁ। ତ ଏମିତି କିଛି ଆଉ ମାନେ ପୁରା ବହୁତ ଖରାରେ ବିଜାର ହେଲୁଣି। ଇଏ ଝାଳ ହେଇଯାଇଛି ଆଉ ମୁଁ ବି ଝାଳ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖୁଛି, ପୁରା ଖରା ଅଛି, ଆମେ ପଳେଇ ଆସିଛୁ। ଆଜି ବହୁତ ବିଜାର ଲାଗିଲାଣି। ଇଏ କେବେଠୁ ବ୍ଲଗ୍ରେ ଆସି ଆସି କହୁଥିଲା, ତ ଇଏ ମୋ ବ୍ଲଗ୍ରେ ଆସିବ ବୋଲି ଇଏ ରୋଡ଼କୁ ଆସିଛି। କ'ଣ ଆ ନାଁ ହେଉଛି ଓକେ, ଆଉ କ'ଣ ଓକେ କହୁ କହ। ସବୁ ବ୍ଲଗ୍ରେ ଆସିବାକୁ ସବୁ ଆସିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ବର୍ତ୍ତମାନ ଏବେ ଗୋଟେ ରାତି ଗୋଟେ 7ଟା ଅଧେ ପାଖାପାଖି ହେବ। ତ ବ୍ଲଗ୍ଟି ମୁଁ ଏବେ ବର୍ତ୍ତମାନ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକି ବାବାଏ, ରାଧେ ରାଧେ।